ସରକାରୀ ନିଯୁକ୍ତି ରାସ୍ତାରେ ବାଟ ଓଗାଳୁଛନ୍ତି ଖୋଦ୍ ସରକାରୀ ଅଧିକାରୀ। ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶନାମାରୁ ଆସିଛି ଏଭଳି କିଛି ସତ। ବାରମ୍ବାର ନିର୍ଦ୍ଦେଶ କରାଯାଇଛି, କିନ୍ତୁ କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି ସେ ନେଇ ବିଭାଗଗୁଡ଼ିକ ତଥ୍ୟ ଦେଇନାହାନ୍ତି, ଯେଉଁଥିପାଇଁ ନିଯୁକ୍ତିକୁ ନେଇ ଏବେ ସେ କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହାକୁ ଦେଖି 7 ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ ଚିଠି ଲେଖି ଏବେ ସତର୍କ କରାଇଛନ୍ତି ମୁଖ୍ୟ ଶାସନ ସଚିବ। ବଡ଼ ଗମ୍ଭୀର ଏ ପ୍ରସଙ୍ଗ, ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ପୂର୍ବତନ ପ୍ରଶାସକ ସହଦେବ ସାହୁ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି ବଡ଼ ଖବରକୁ। ଇଏ ପ୍ରୋସେସଟା କ'ଣ ଗୋଟେ ଏତେ କ୍ଲିଷ୍ଟ ବା ଜଟିଳ ପ୍ରୋସେସ୍ କି ଯେ ଆପଣଙ୍କୁ ବାରମ୍ବାର ରିମାଇଣ୍ଡର ଦେବା ପାଇଁ ପଡ଼ିବ, ନା କିଛି ପଲିଟିକାଲ ଚାପ ରହୁଛି ଯେଉଁଥିପାଇଁ ଇଏ ହେଇପାରୁନି ଠିକ୍ ସମୟରେ? କାରଣ ଯେତେବେଳେ ଗୋଟେ ଜଣେ ସରକାରୀ ଅଧିକାରୀ ଅଛି, ତାର କାମ ହେଉଛି ଯେ କେତେ ପଦବୀରେ କେତେ ଖାଲି ପଡ଼ିଛି ସେଗୁଡ଼ା ତାର ରିପୋର୍ଟ ଦେବା, ତା ଫଳରେ ଅଧିକା ରିକ୍ରୁଟମେଣ୍ଟ ହେବ। ଇଏ କ'ଣ ଏତେ ଜଟିଳ, ଏତେ କ୍ଲିଷ୍ଟ ଇଏ ପ୍ରୋସେସଟି?
ଏ ଜଟିଳ ନୁହେଁ, ଏଗୁଡ଼ାକ ହେଉଛି ଏ ଲୋକମାନେ ସବୁ କାଲା ହେଇଗଲେଣି ସବୁ, କେହି ତ କାମ କରୁନାହାନ୍ତି କେଉଁଠି। ଆପଣଙ୍କ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ ଖାଲି ଖବର ଜଣାଉଛନ୍ତି କ'ଣ ନା ଆମେ ରିମାଇଣ୍ଡ କରିଛୁ। ଏ ରିମାଇଣ୍ଡ କ'ଣ? ଏମାନେ କ'ଣ ଦରମା ନେଉଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ବର୍ଷକୁ ହଜାର କୋଟି ଦରମା ଯାଉଛି। ଏମାନେ କ'ଣ ଉତ୍ତର ଦେଇପାରୁନାହାନ୍ତି? କ'ଣ ମୋ ସବୁ ତ ଅଛି ନାହିଁ, ଯଦି ଗତ ବର୍ଷ ଉତ୍ତର ଦିଅ, ତା ବି ଦେବୁନାହାନ୍ତି। ଏମାନଙ୍କ ଆଙ୍କ ଉପରେ ଦଣ୍ଡ ହେଉନି। ଚିଫ୍ ସେକ୍ରେଟାରୀ ଖାଲି କହିଦେବେ ଆଉ 7 ଦିନ ଦିଅ, ସେ ଦେଉନାହାନ୍ତି, ଦଣ୍ଡ କାହିଁ? ଏ ଦଣ୍ଡ ନଥିଲେ ଯଦି ଫଣା ନଟେଇ ଖାଲି ଭୁସିବ, ମାନେ ଫୁଙ୍କିବ, ସେ ଫୁଙ୍କଟା କାହାକୁ କାମ କରେନି। ଏସବୁ ଲୋକଗୁଡ଼ା ସବୁ ହେଇଗଲେଣି ଅଳସୁଆ, ଯାହା କୁହନ୍ତି ମୋତେ ମାଠିବୁ ଯେତେ ମାଠ, ମୁଁ ସେଇ ଦରପୋଡ଼ା କାଠ ହେଇକି ଅଛନ୍ତି। ଏ 5Tର କିଟି କାମ କରୁଛି? କୌଣସିଟି କାମ କରୁନି। ଟାଇମଲିନେସ୍ କାହିଁ ଅଛି? ତେଣୁ ଲୋକ ଗୁଡ଼ାକ ଯେଉଁମାନେ କାମ କରୁନାହାନ୍ତି, ସେମାନେ ଦରମା କାହିଁକି ଦିଆହେଉଛି? ତାଙ୍କ ଆକ୍ସନ୍ କାହିଁକି ନିଆହେଉନି? ଏ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଉନାହାନ୍ତି, ଅନଏମ୍ପ୍ଲୟମେଣ୍ଟ ଷ୍ଟେଟମେଣ୍ଟ ଦେଉନାହାନ୍ତି। ଏ ଷ୍ଟେଟମେଣ୍ଟ ତା ଅଛି, ଫାଇଲ୍ ଭିତରେ ଅଛି।
ନା, ଯଦି ବର୍ଷ ବର୍ଷ ଧରି ସେମାନେ କାଲା ହେଇ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଟଙ୍କା ଦରମା ଚାଲି ଆସୁଛି ଏବଂ ତାପରେ ବି ସେମାନଙ୍କ ଉପରେ କିଛି ପ୍ରଭାବ ପଡୁନି, ସେମାନେ କାଲା ଅଛନ୍ତି, ତାଙ୍କ ପାଖକୁ ପଇସା ଆସୁଛି, ତ ଭଲ କଥା।
ପ୍ରତ୍ୟେକ ଲୋକ ଲକ୍ଷ ଉପରେ ପାଉଛନ୍ତି।
ହଁ, ଏଠି ଗୋଟେ କଥା ସାମ୍ନାକୁ ଆସୁଛି ଯେ ପାଖାପାଖି ଆମେ ଯଦି ଦେଖିବା 50%, ମାନେ ଯେତିକି ପଦବୀ ଖାଲି, ପ୍ରକ୍ରିୟା ଆରମ୍ଭ ହୋଇଛି ତାର 50% ପାଇଁ। ଏପଟେ ତାକୁ ନେଇକରି ଆପଣ ଦେଖନ୍ତୁ ଯେ ପଲିଟିକାଲ ଡ୍ରାମା ହଉ, ରାଜରାସ୍ତାରେ ଆନ୍ଦୋଳନ ହଉ, ଲଗାତାର ଭାବରେ ଚାଲିଛି, ଧନଜୀବନ ତାକୁ ନେଇକରି ବି ନଷ୍ଟ ହେଉଛି। କିନ୍ତୁ କଥା ହେଉଛି ଯେ କେବଳ ଦଣ୍ଡର ବ୍ୟବସ୍ଥା କିଛି ଗୋଟେ କରିଦେଲେ, ଆପଣଙ୍କୁ ଲାଗୁଛି ଯେ ଦଣ୍ଡର ବ୍ୟବସ୍ଥା ହେଲେ ଏମାନେ ଠିକ୍ ସାବାଡ଼ ହେବେ ବା କାମ କରିବା ପାଇଁ ଆସିବେ, ଆପଣ ଯେଉଁ କଥା କହିଲେ?
ଦଣ୍ଡ ବ୍ୟବସ୍ଥା ତ ନାହିଁ ବିଲକୁଲ। ଆଉ ଗୋଟେ ଲକ୍ଷ୍ୟ କରିଥିବେ ଆପଣମାନେ ଯେ ଯଦି ରିକ୍ରୁଟମେଣ୍ଟ ନ ହୁଏ, ଯେଉଁମାନେ ରିଟାୟାର କରିଛନ୍ତି ତାଙ୍କୁ ଆଉ ଥରେ ଆପଏଣ୍ଟମେଣ୍ଟ ଦିଆଯିବ କନସୋଲିଡେଟେଡ୍ ପେମେଣ୍ଟରେ, ଅଧିକା ପଇସା ଦେବେ। ସେ ତାଙ୍କର କିଛି ଦାୟିତ୍ୱବୋଧ ରହିବନି, ଯାହା ମନ ଇଚ୍ଛା ପଇସା ନେବେ, କାମ କରିବେ, ଏଇ ପଇସା ନେଇକି ଲୋକମାନେ ନିଯୁକ୍ତି ଆଉ ଥରେ ପାଇବେ। ଦେଶଟା ଖାଲି ଖାଇଯାଉଛନ୍ତି ଲୋକେ ପଇସା। ଏ ସରକାର ଦେଶ ପାଇଁ ଚିନ୍ତା ନାହିଁ, ଲୋକଙ୍କ ଚିନ୍ତା ନାହିଁ, ଖାଲି ଭୋଟ ପାଇଁ ଚିନ୍ତା ଅଛି। ଏଇଟା ଖାଲି ପ୍ରଚାରମୂଳକ କହିଦିଆହେଉଛି, 7 ଦିନ ଭିତରେ ଦିଅ, ନଦେଲେ ତୁମ ଆକ୍ସନ୍ ନିଆଯିବ। ଆକ୍ସନ୍ କାହିଁ? କୌଣସି କ୍ଷେତ୍ରରେ ଆକ୍ସନ୍ ଦେଖିଲେଣି? ପ୍ରପର୍ଟି ଷ୍ଟେଟମେଣ୍ଟ ନାହିଁ, ଏଥିରେ ନାହିଁ, ରିପୋର୍ଟ ଦେବାର ନାହିଁ, ଖାଲି ପ୍ରେସ୍ ଆଉଟ୍ ଦିଆହେଉଛି। ଆପଣଙ୍କୁ ତ କେବେ ସାମ୍ବାଦିକମାନଙ୍କୁ କିମ୍ବା ଟେଲିଭିଜନ କରେସ୍ପଣ୍ଡେଣ୍ଟକୁ ଛାଡ଼ୁନାହାନ୍ତି ଆସେମ୍ବଲିକୁ କିମ୍ବା ପାର୍ଲାମେଣ୍ଟ, ଆମର ଲୋକସଭା ଭବନକୁ ଆପଣ ପଚାରୁନାହାନ୍ତି। ପଚାରିଲେ ଜାଣନ୍ତେ କେମିତି ଲୋକମାନେ କେହି କାମ କରୁନାହାନ୍ତି, କେହି କାମ କରୁନାହାନ୍ତି। ମନ୍ତ୍ରୀମାନେ ତ ଚିଫ୍ ମିନିଷ୍ଟର କଥା କହୁନାହାନ୍ତି।
କିଏ କାହା ଉପରେ ଆକ୍ସନ ନେବ? କାରଣ ଯଦି ଆପଣ ଦେଖିବେ ଯେ ବ୍ୟବସ୍ଥାପକ ନିଜେ କ'ଣ ବ୍ୟବସ୍ଥାପକ ବିରୁଦ୍ଧରେ ଆକ୍ସନ ନେବ କି? ଏବଂ ଯେ ଗୋଟେ ମିଲିଭଗତ ଚାଲିଛି, ଆମେ ଦେଖିବା ଯଦି ଯେ ଯେଉଁମାନେ ଲୋକପ୍ରତିନିଧି, ଜନପ୍ରତିନିଧି ଅଛନ୍ତି ଏବଂ ବ୍ୟବସ୍ଥାପକରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ କୋଅର୍ଡିନେସନ ଅଛି ଆପଣ ବହୁତ ଭଲ ଭାବରେ ଜାଣନ୍ତି। ଏଠି ଆକ୍ସନ କିଏ କାହା ଏଗେନଷ୍ଟରେ ନେବ?
କାହାରି କୋଅର୍ଡିନେସନ୍ ନାହିଁ। ଆଗେ ଲୋକ ପ୍ରତିନିଧି ଥିଲେ, ଏବେ ଦଳ ପ୍ରତିନିଧି ଅଛନ୍ତି, ତେଣୁ ଦଳକୁ ଖୁସ୍ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଯେମିତି ଆମେରିକାରେ ବନ୍ଧୁକ ଉପରେ ସମସ୍ତେ ରାଗୁଛନ୍ତି, କିନ୍ତୁ ବନ୍ଧୁକ ଆଇନ ହେଉନି। ସେମିତି ଆମ ମଦ ଉପରେ ସମସ୍ତେ ରାଗୁଛନ୍ତି କି ମଦ ଚାଲିଛି ଦୋକାନ। ସେମିତି ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ଭିତରେ ଭିତରେ ଚାଲିଛି, ଦେଖୁନାହାନ୍ତି ସବୁ ପ୍ରାଇଭେଟ୍ ଲୋକ ରଖାହେଉଛି, ଯେଉଁମାନେ ରିଟାୟାର କରିଛନ୍ତି ତାଙ୍କୁ ରଖାହେଉଛି, କିନ୍ତୁ ନୂଆ ନିଯୁକ୍ତି ପାଇଁ ବ୍ୟସ୍ତ ନାହିଁ, ଚିନ୍ତା ନାହିଁ ବିଲକୁଲ। ଏବଂ ନୂଆ ନିଯୁକ୍ତି ଏମିତି କରାଯାଉଛି, ଲାଞ୍ଚ ଦେଲେ ବି ନିଯୁକ୍ତି ମିଳୁଛି। ଆପଣ ଲକ୍ଷ୍ୟ
ଖଜୁରୀ ଗଛର କି ଗୁଣ ଗାଇବେ ତ ମୂଳରୁ ପାହାଚ ପାହାଚ। କିଏ କାହା ଏଗେନଷ୍ଟରେ ଆକ୍ସନ ନେବ? ଏବଂ ଯେଉଁ କଥା ଆମେ ଲେଖିଛୁ ବି ଯେ ବାବୁ ବିନ୍ଦାସ ଏବଂ ଯେଉଁମାନେ ଆଶାୟୀ ସେମାନେ ପ୍ରକୃତରେ ହତାଶ, ରାଜରାସ୍ତାକୁ ଆସୁଛନ୍ତି, ଖରା ତରାରେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ପୋଷ୍ଟ।
ଅଛି ବୋଲି ବି ସରକାରଙ୍କ ପାଖରେ ସେ ତାଲିକା ହିଁ ନାହିଁ, ଯାହାକୁ ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରାଯାଇଛି ମୁଖ୍ୟ ଶାସନ ସଚିବଙ୍କ ତରଫରୁ। ଦେଖିବାର କଥା 7 ଦିନ ପରେ କ'ଣ ହେଉଛି ଏ ମାମଲାରେ। ବହୁତ ବହୁତ ଧନ୍ୟବାଦ।